ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଦୀର୍ଘ 25 ବର୍ଷ ଧରି କୁଶଳୀ ମାନ୍ୟତା ପାଇ 8 ଘଣ୍ଟାରୁ 10 ଘଣ୍ଟା ବସୁଧା ଯୋଜନାରେ ପ୍ରତ୍ୟେକ ଦିନ ଡ୍ୟୁଟି ଦେଇଥାଉ ଏବଂ ନଳକୂପ ମେଜର ମରାମତି କରୁ। 365 ଦିନରେ କେବେ ଛୁଟି ନାହିଁ, ନା ସଣ୍ଡେ, ନା ସେକେଣ୍ଡ ସଟରଡେ, ନା ପର୍ବପର୍ବାଣୀ, ନା ବିଭାଘର, ନା କୌଣସି ଲୋକ ଯଦି ଆମର କିଏ ମରିଯାଏ ତାହେଲେ ବି ଛୁଟି ନାହିଁ। ସରକାର କୁହନ୍ତି ସମାନ କାମକୁ ସମାନ ଦରମା, କୁଶଳୀ, ଅଣକୁଶଳୀ, ଅତି କୁଶଳୀ ଅନେକ ନାରା ଦିଅନ୍ତି। କ'ଣ ପାଇଁ ଆଜ୍ଞା 3250 ଟଙ୍କା ଜୋର ଜବରଦସ୍ତ ଭତ୍ତା ଦେଇ ଏଠି 365 ଦିନ କାର୍ଯ୍ୟ କରନ୍ତି, ଜବରଦସ୍ତ କରାନ୍ତି? ଏଇଟା କ'ଣ ଡକ୍ଟର ଆମ୍ବେଦକର ଲେଖିଥିବା ସମ୍ବିଧାନ? ଆମେ କ'ଣ ମଣିଷ ନଉ? ଆମ ପରିବାର ଅନେକ 50 ବର୍ଷ ଅନ୍ଧାର ତଳକୁ ଖସିଗଲା। ଆମ ଛୁଆମାନେ ଭଲ ପାଠ ପଢ଼ନ୍ତି ମ୍ୟାଡ଼ାମ୍, କିନ୍ତୁ ଦୁର୍ଭାଗ୍ୟଜନକ କଥା ଆଜି ବି ଆଜ୍ଞା ଆମେ ଭତ୍ତାରେ ରହିଗଲୁ। ଭାରତ ସ୍ୱାଧୀନ ହେଇଗଲା, ଏମିତି ଗୋଟାଏ ପଞ୍ଚାୟତରାଜ ପାନୀୟ ଜଳ ଅତି ଆବଶ୍ୟକୀୟ ଡିପାର୍ଟମେଣ୍ଟ ଆଜି ବି ପରାଧୀନ, ଭତ୍ତା ପାଇ ଗୁଲାମୀ କରୁଛି। ଆମକୁ ଜୋର ଜବରଦସ୍ତ ପିଠିରେ ନ ମାରି ପେଟରେ ମାରି ଦିଆଗଲା। ବିଗତ 24 ବର୍ଷ ସରକାର ଆଉ ବର୍ତ୍ତମାନ ଚଳିତ ସରକାର ଉପରେ ଢେର ବିଶ୍ୱାସ ଅଛି। ମୋହନ ମାଝୀ ଜି 24 ବର୍ଷ ସରକାର ଆଉ 9 ମାସର ସରକାର ଅନେକ ଫରକ ଦେଖିଛୁ। ଏଇ ଆଶା ନେଇକି 25 ବର୍ଷର ସୁଖା ଖତମ ହେବ ବୋଲି ଏଇ ଆଶା ନେଇକି ମହାସଂଘ ଆସିଛି, ରାଜରାସ୍ତାରେ ଓହ୍ଲେଇଛି। ନିଶ୍ଚୟ କୁଶଳୀ ଦରମା ଦେବେ, RWSSରୁ କିମ୍ବା ବ୍ଲକ ମାଧ୍ୟମରୁ ଦରମା ଦେବେ ବୋଲି ଏ ଆଶା ବିଶ୍ୱାସ ନେଇକି ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି।
ଆମର ନ୍ୟାଯ୍ୟ ଦାବି ହେଉଛି ଭତ୍ତା ଦରମାକୁ ବନ୍ଦ କରି ଆମକୁ କୁଶଳୀର ମାନ୍ୟତା ଆମର ଦାବି। ଦାବି ପୂରଣ ନହେଲେ ଏ ରାଜରାସ୍ତାରେ ଲଢ଼େଇ ହେବ, ଏ ସଂଗ୍ରାମ ଜାରି ରହିବ, ଏ ଲଢ଼େଇ ଜାରି ରହିବ, ଆନ୍ଦୋଳନ ଚାଲିଛି, ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ବନ୍ଦ ହେବ, ଗ୍ରାମାଞ୍ଚଳରେ ପାନୀୟ ଜଳ ବନ୍ଦ ହେବ। ଆମର ନ୍ୟାଯ୍ୟ ଦାବି ସରକାର ନ ମାନିଲେ ଏ ଲଢ଼େଇ ଚାଲିଛି, ଚାଲିବ। ଆମର ନ୍ୟାଯ୍ୟ ଦାବି ସରକାର ମାନି ନିଅନ୍ତୁ। ସରକାର ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ ଯେ ସମାନ କାମକୁ ସମାନ ମଜୁରୀ। ସରକାର 8 ମାସ ହେବ ଦୀର୍ଘ ଆସିଲେଣି, କିନ୍ତୁ ସମାନ କାମକୁ ସମାନ ମଜୁରୀ ଦେଇନାହାନ୍ତି। ଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଘୋଷଣା କରୁଥିଲେ ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଭିନ୍ନ ବିଭାଗରେ ପୋଷ୍ଟ ଭ୍ୟାକାଣ୍ଟ ଅଛି। କିନ୍ତୁ ଆଜି ସରକାର 8 ମାସ ହେଲା ସରକାରକୁ ଆସିଲେଣି, ବିଭିନ୍ନ ବିଭାଗରେ ପୋଷ୍ଟ ଭ୍ୟାକାଣ୍ଟ ଅଛି, ଆଜି ପର୍ଯ୍ୟନ୍ତ ତା ପୂରଣ ହେଇପାରୁନାହିଁ। ସରକାରଙ୍କୁ ଆମର ଅନୁରୋଧ, ଆମେ ଏସିଏମ୍ ଜଳ ଯୋଗାଣ କର୍ମଚାରୀ ସଂଘ 3250 ଟଙ୍କା ଦରମା ପାଉଛୁ। ଆଜକୁ 7 ଦିନ ହେଲା ଅଖିଆ ପିଆ ପେଟ ଭୋକାଶରେ ପଡ଼ି ରହିଛୁ। ସରକାରକୁ ଆମେ ନିବେଦନ କରୁଛୁ ସଂଘ ତରଫରୁ, ସରକାର ଆମର ଦାବି ମାନି ନିଅନ୍ତୁ।